ମତେ ଛୁଇଁ ମୋ ଦେହଟାକୁ ଅପବିତ୍ର କରିବା ପାଇଁ ଚେଷ୍ଟା କରନା।
ଆପଣ ଏମିତି କଣ କହୁଛନ୍ତି?
କିରେ ଚଣ୍ଡାଳ, ବାହା ତ ହେଲୁ ହେଲୁ, ବାପାଟାକୁ ଟିକେ ପଚାରି ପାଇଲୁନୁ?
ପଚାରିବାକୁ ସମୟ ନଥିଲା ମାମା। ରାତି ପାହିଲେ ରାଣୀଟା ମଙ୍ଗୁଳା ହେଇଯାଇଥାନ୍ତା।
ତୋର କଣ ନିଆଁ ହେଇଯାଇଥାନ୍ତା? ଆଁ? ସିଏ ତାର ମଙ୍ଗୁଳା ହେଇଥାନ୍ତା, ତୋର କଣ ଭାସି ଯାଇଥାନ୍ତା?
ସବୁ ପରେ ବି ସେ ମୋ ସାଙ୍ଗର ଭଉଣୀ।
ଓହୋ, ବାସି ପିଲାଟା ତା ବେକରେ ଗଳେଇ ଦେଲେ, ତୁ ମୁଣ୍ଡ ସିଧା କରି ଦେଖେଇଦେଲୁ। କଣ କହିବ ତତେ ଆଉ? ବାହା ତ ହେଲୁ ହେଲୁ, ଗୋଟେ ଚରିତ୍ର ନା।
ଭାଷା ସଂଯତ କରି କଥାବାର୍ତ୍ତା କରନ୍ତୁ କହୁଛି। ରାଣୀ ଚରିତ୍ର ବିଷୟରେ ପଦେ କିଛି କହିଲେ ମୁଁ ଭୁଲି ଯିବି ଆପଣ ମୋ ମାମୁଁ ବୋଲି।
ପ୍ରଥମେ ମୋ ପ୍ରଶ୍ନର ଉତ୍ତର ଦେ। ଯାହାକୁ ତୁ ଏ ଘରକୁ ନେଇ ଆସିଛୁ, ବିବାହ ପୂର୍ବରୁ ସେ କେତେ ଥର ଆବର୍ଷଣ କରିଛି? କେତେ ଜଣକୁ ସେ ଦେହଦାନ କରିছে?
ଡାଡି, ଆପଣ ଭୁଲି ଯାଉଛନ୍ତି, ଆପଣ ଜଣେ ରିଟାୟାର୍ଡ ମେଜର। ଜଣେ ରିଟାୟାର୍ଡ ମେଜର ମୁହଁରେ ଏମିତି କୁତ୍ସିତ ଭାଷା କେବେ ଶୋଭା ପାଏ?
କିରେ ପପୁ ରେ।
ଯାହାକୁ ସାଥିରେ ନେଇ ଆସିଛି, ସେ ଆପଣଙ୍କର ବୋହୂ ବୋଲି।
କିରେ ପୁଅ, କଣ ଆଇଛୁ?
କାହିଁକି ଡାଡି? ଭାଉଜ କୋଉ ଗୁଣରେ ତ? ତା ଛଡା ଭାଇ ତ କିଛି ଭୁଲ କରିନାହାନ୍ତି। ଗୋଟେ ବେଶ୍ୟାର ମଥାରେ ସିନ୍ଦୁର ଦେଇ ଏ ସମାଜ ଏକ ଆଦର୍ଶ ପାରିଛନ୍ତି।
ହେଲେ ଏ ବୀରେନ୍ଦ୍ର ରାୟ ଚୌଧୁରୀର ଖାନଦାନର ବୋହୂ ତା ପାଖରେ ଯୋଗ୍ୟତା ନାହିଁ।
ଆରେ ଘାଣ୍ଟି ଦଉଛି ରେ।
କଣ ଅଛି ତା ପାଖରେ? କଣ ଅଛି ତା ପାଖରେ? କୋଠା, ଗାଡି, ବ୍ୟାଙ୍କ ବାଲାନ୍ସ କଣ ଅଛି?
କୋଠା, ଗାଡି, ବ୍ୟାଙ୍କ ବାଲାନ୍ସ ଏସବୁ ମଣିଷ ପଣିଆର ମାପକାଠି ନୁହେଁ ନା।
ମତେ ଉପଦେଶ ଦେବା ପାଇଁ ତୁ କିଏ?
ଡାଡି, ମୁଁ ହଉଛି ଆପଣଙ୍କ ପୁଅ।
କିନ୍ତୁ ମୋ ବାପ ନୁହଁ। ଏ ଘରେ ନିଷ୍ପତ୍ତି ନେବାର ଅଧିକାର କେବଳ ମୋର।
ଏଇଟା ସତ କଥା। ତୋ ବାପା ତ ପଞ୍ଚୁ, ତୁ ଇଆଡେ କଣ କହୁଛୁ?
ନିଷ୍ପତ୍ତିକୁ ଆମେ ମାନିବା ପାଇଁ ବାଧ୍ୟ ନୁହେଁ ଡାଡି।
ଘର ଛାଡ଼ି ଚାଲି ଯାଇବ।
ଡାଡି।
ଡାଡି କହି ଡାକିବାକୁ ତୋତେ ଟିକେ ଲାଜ ଲାଗୁନି? ମୁଁ ତାର ଡାଡି ନୁହଁ କି ମୋର କେହି
ଆରେ ହସୁନୁ ଟିକେ।
I am alone. Get out! I say get out!
ନାଇଁ ବାପା।
Stop it! Stop it! Stop it! ମୁଁ ଯେତେବେଳେ ତମକୁ ବୋହୂ ବୋଲି ସ୍ୱୀକୃତି ଦେଇନି, କୋଉ ଅଧିକାରରେ କୋଉ ଅଧିକାରରେ ତମେ ମତେ ବାପା ବୋଲି ଡାକୁଛ?
ଦେଖିଲେ ଦେଖ ହାତ
ମୋର ଭୁଲ ହେଇଯାଇଛି ବାପୁ। ମୁଁ ଆପଣଙ୍କୁ ବାପା ବୋଲି ସମ୍ବୋଧନ କରିଥିବାରୁ ମୁଁ ଆପଣଙ୍କ ପାଖରେ କାନ ଧରି ଭୁଲ ମାଗୁଛି।
ରାଣୀ।
ପାଣି ପି।
ମୋ ପାଇଁ କାହିଁକି ତମ ବାପ ପୁଅ ମଝିରେ ପାଚେରୀ ଉଠିବ? ମୁଁ ତ ଏନି କପାଳିଟିଏ, ମୋ ଭାଗ୍ୟକୁ ନେଇ ମୁଁ ଚାଲି ଯାଉଛି।
ଚାଲିଯିବ? କୁଆଡ଼େ ଚାଲିଯିବ? ଦଶ ଦିଗ ମାଳକୁ ସାକ୍ଷୀ ରଖି ମୁଁ ତମକୁ କଥା ଦେଇଛି।
ଘରକୁ ଯିବିନି।
ଖାଇଲାଠୁ ଯିବ।
ସହଭାଗୀ ହେବି। ଆଉ ଆଜି ତମକୁ ଛାଡ଼ିଦେବି କେମିତି? ଡାଡି, ଆପଣଙ୍କର ମନେ ରଖିବା ଅଛି, ସେ ଆପଣଙ୍କ ବୋହୂ।
ଚାଲିଯିବ? ତମେ ଘର ଛାଡ଼ି ଚାଲିଯିବ? ଠିକ ଅଛି, ମୁଁ ସେ ଏରୁଣ୍ଡି ମୂଳ ପାଖେ ଶୋଇପଡୁଛି, ମୋ ଛାତି ଉପରେ ପାଦ ରଖି ଚାଲି।
ପୁଅ, ତୁ ହେତିକି କର। ଆରେ ଶୁନି ଆଉ।
ବିନାଶ, ମୋ ସୁନା ଭାଇଟା ପରା ଅବୁଝା ହନି।
ତାହେଲେ ମତେ ବି ସାଙ୍ଗରେ ନେଇଯାଅ।
କୋଉଠି ରଖିବୁ ତତେ?
ତୁ ଆମ ସାଙ୍ଗରେ ଯିବୁ।
ଆରେ ଛୋଟ ଘରଟା।
ସେଦିନ ରାମ ସୀତାଙ୍କୁ ଛାଡ଼ି ଲକ୍ଷ୍ମଣ
କିରେ ପୁଅ, କଣ ହଉଛି? ନିଶ ପଡୁଛୁ?
ଆଉ ଯଦି ତମର ଏ ଘରେ କିଛି ଅଧିକାର ନାହିଁ, ତାହେଲେ ଏଠି ରହିବି କାହିଁକି?
ପୋଡା ପୋଡା।
ଚାଲ ଭାଇ, ମୁଁ ତମ ସାଙ୍ଗରେ ଚାଲ।
ଠିକ ଅଛି, ତୋର ଯଦି ସେ ଗୋଟିଏ ଇଚ୍ଛା, କହିବି କାହିଁକି?
ଏ ନନ୍ଦୁ।
ପପୁ ତା ନଣ୍ଡା ପାଖରେ ରହି।
ନନ୍ଦୁ, ଜଗନ୍ନାଥ ଦେଖେ।
ପପୁ, ତଳ ସାଇ ଯିବା।
ଆରେ କାନ୍ଦୁଛୁ କିଆ?
ପପୁ, ମୁଣ୍ଡିଆ ମାରନୁ। ପପୁ, ନନ୍ଦୁକୁ ମୁଣ୍ଡିଆ ମାର।
ମଉସା ହବ।
ମଉସା ହବ।
ଡାଡି, ମୁଁ ଯଦି ଜୀବନରେ କିଛି ଭୁଲ କରିଥାଉ, ତାହେଲେ ଆପଣ ମତେ କ୍ଷମା କରିଦେବେ ନା? ଆପଣ ମତେ କ୍ଷମା କରିଦେବେ।
ନନ୍ଦୁ, ପପୁକୁ ରଖା।
ସେଇଠି ଠିଆ ହୁଅ।
ଚାଲିଯିବା ପାଇଁ ବସିଛ। ମୁଁ ତମମାନଙ୍କୁ ସୁଟ୍ କରିଦେବି।
ଠିଆ ହେଲା କାହିଁକି ଡାଡି? ଚଲାନ୍ତୁ, ମୁଁ ଛାତି ଦେଖେଇଛି, ଚଲାନ୍ତୁ।
ନାଇଁ ନା, ମୁଁ ଛାତି ଦେଖିଦେଉଛି, ଆପଣ ମତେ ଗୁଳି କରନ୍ତୁ।
ନାଇଁ ବାବୁ ନାଇଁ, ଆଜି ମୋରି ପାଇଁ ଲଢ଼େଇ, ଆପଣ ମତେ ମାରିଦେଇ ସମସ୍ୟାର ସମାଧାନ କରିଦିଅନ୍ତୁ।
ଆଉ ଠିଆ ହେଲ କାହିଁକି ବେଣେଇ ଭାଇ? ଦୋଷୀ ଯେତେବେଳେ ନିଜେ ମୁହଁରେ ନିଜେ ସ୍ୱୀକାର କରୁଛି, ଟିକଟା ଥରେ ଚିପି ଦିଅନ୍ତୁ, କାମ ପୁରା ଶେଷ ଆଉ।
ମୋ ଘରେ ଯିଏ ଶୃଙ୍ଖଳା ବିଶୃଙ୍ଖଳା ସୃଷ୍ଟି କରିବ, ମୁଁ ତାକୁ କେବେ ଛାଡ଼ିବିନି। ପ୍ରଥମେ ମୁଁ ତମକୁ ମାରିଦେବି।
ଅଧା ବର୍ଷ।
ମୋ ବୋହୂ ବିବାହ ପୂର୍ବରୁ କେତେ ଥର ଅପରେସନ କରିଛି?
ମୁଁ ଜାଣିନି ବେଣେଇ ଭାଇ।
କେତେ ଜଣଙ୍କୁ ସେ ଦେହଦାନ କରିଛି?
ମୋର ଭୁଲ ହେଇଯାଇଛି।
ମଲା।
ବୋହୂ ଆମର ସତୀ ତୁଳସୀ, ତାଙ୍କ ଦେହରେ ଜମା କଳଙ୍କ ନାହିଁ।
ଦେ ଘାଣ୍ଟି ଦେ।
ପ୍ରଥମେ ଶାଳୀନତା ଶିଖ। ମୁଁ ତାକୁ ପ୍ରଥମ ଥର ପାଇଁ ଛାଡ଼ି ଦଉଛି। ଆଉ ଥରେ ଯଦି ମୋ ଘର ବିରୁଦ୍ଧରେ କିମ୍ବା ମୋ ପରିବାର ବିଷୟରେ କିମ୍ବା ମୋ ପିଲାମାନଙ୍କ ବିଷୟରେ କୌଣସି ଅପଶବ୍ଦ ବ୍ୟବହାର କର, ତାହେଲେ ମୁଁ ସେଦିନ ତମକୁ ସୁଟ୍ କରିବି। Get out! I say get out!
ତାମାନେ ଆପଣ ଏପର୍ଯ୍ୟନ୍ତ ଯାହା କହୁଥିଲେ?
ଅଭିନୟ। ଆରେ, ଆକ୍ଟିଂ କରୁଥିଲି, ଆକ୍ଟିଂ।
ଡାଡି।
ତମ ମାମୁଙ୍କୁ ଉଚିତ ଶିକ୍ଷା ଦେବା ପାଇଁ ଏଇଟା ମଧ୍ୟ ଗୋଟେ ଆକ୍ଟିଂ, ଜଷ୍ଟ ଆକ୍ଟିଂ।
ବାବୁ।
ବାବୁ, ବାବୁ ନୁହେଁ ମା।
ପପୁ।
ଡାକ।
ନାଇଁ ବାବୁ ନାଇଁ, ମୁଁ ଆପଣଙ୍କୁ ଡାଡି ବୋଲି ଡାକି ପାରିବିନି, କାହିଁକି ନା ଓଡ଼ିଆ ଘରେ ମୋର ଜନ୍ମ, ଓଡ଼ିଶାର ପାଣି ପବନରେ ମୁଁ ବଢ଼ିଛି। ତା ଛଡ଼ା ମୋ ଭାଇ ମୋତେ ଓଡ଼ିଶାର ସଂସ୍କୃତି ପରମ୍ପରା ବିଷୟରେ ଶିଖେଇଛନ୍ତି, ଆଉ ମୋ ଭାଉଜ ମୋତେ ଲକ୍ଷ୍ମୀ ପୁରାଣ କଥା କହିଛନ୍ତି। ତେଣୁ ମୋ ବାପା ଭଳି ପବିତ୍ର ଶବ୍ଦକୁ ଅପବ୍ୟବହାର କରିପାରିବିନି। ମୁଁ ଆପଣଙ୍କୁ ଡାଡି ଡାକିବିନି।
ଆଉ?
ଆରେ ଡୁଙ୍ଗୁଲୁଡିଆ।
ମୁଁ ଆପଣଙ୍କୁ ଡାକିବି ବାପା।
ଓ, ହେଲା ରେ ମା, ହେଲା। ଆରେ ମା, ଆଜିଠାରୁ ଏ ଦୁଷ୍ଟ ପିଲାମାନଙ୍କର ଦାୟିତ୍ୱ ମୁଁ ତମ ହାତରେ ଛାଡ଼ିଦେଲି। ତମ ସ୍ନେହ ମମତାର ପଣତ କାନିରେ ସେମାନଙ୍କୁ ଏମିତି ବାନ୍ଧି ରଖିବ, ଯେମିତି ମୋ ସୁନାର ସଂସାରଟା ଭାଙ୍ଗି ନଯାଏ। ଏ ବିରାଟ!
ହଁ ଡାଡି।
ଆରେ, ଆଉ ଠିଆ ହେଲୁ କାହିଁକି? ଆରେ, ଗେଟ୍ ରିସେପସନ ପାଇଁ ଆୟୋଜନ କର। ମୁଁ ଭୋଜି ଭାତରେ ଅଞ୍ଚଳରେ ଭସାଇ ଦେବି।
ହଉ, ଠିକ ଅଛି ଡାଡି।
ଆରେ ଯା।
ଆରେ ଏଇପଟେ ଟାଇମ୍ ପଡ।
ଆରେ ସୁରଜ, ଆରେ ତୁ କାହିଁ ଠିଆ ହେଲୁ? ବୋହୂ ମାକୁ ନେଇ ଭିତରକୁ ଯା। ମୁଁ ଟିକେ ବ୍ୟାଙ୍କ ଆଡେ ଯାଉଛି, କିଛି ଟଙ୍କା ଡ୍ର କରି ଫେରି ଆସିବି। ଯା।
ଦେଖିଲେ ତ, ମୋ ଡାଡ ଏମିତି ସେମିତି ଡାଡ ନୁହନ୍ତି, ଆମକୁ କେମିତି କ୍ଷମା କରିଦେଲେ। ଆରେ, ତମେ ଏମିତି ଚୁପଚାପ ଠିଆ ହେଇଛ ଯେ?
ଭାବୁଛି ଏତେ ବଡ଼ ସୌଭାଗ୍ୟ ମୋ ପାଇଁ ଭଗବାନଙ୍କ ଆଶୀର୍ବାଦ।
ବର୍ଷା ଏଇଟା କେହି କାଟି ପାରିବେନି ବର୍ଷାଟା।
ଭଗବାନଙ୍କ ଆଶୀର୍ବାଦ ନଥିଲେ ତମ ଭଳି ସୁନ୍ଦରୀ ଶିକ୍ଷିତା ସହଧର୍ମିଣୀ କର୍ମ ଜୀବନରେ କେବେ ଆସିବେ?
ଆଇସା ନାଚିବ ବୋଲି।
ଏତେ ସୁନ୍ଦର।
ଯେମିତି ପରୀ ରାଇଜର
ପଇସା ଦେଇକି ରାତି ସାରା ନାଚିବେ।
ତମେ ହେଉଛ ସ୍ୱପ୍ନ ରାଇଜର ରାଜକୁମାର।
ରେକର୍ଡିଂ କରାହଉଛି।